ସେ ରାତିରେ ଶୋଇପାରିବେନି ଲୋକମାନେ ଯେ ଯାହାକି ପାଣି ଛାଡ଼ିଲା ଭିତରେ କେଉଁ ଟାଇମ୍ରେ ସେଠି ଘଳିଆ ପଡ଼ିବ। ଆସ୍ତେ ଆସ୍ତେ ଆପଣ ଦେଖିବେ ସେ ନଦୀ କୂଳ ବି ମାଟି ଖାଇଲାଣି।
ମାତିଛନ୍ତି ମାଟି ମାଫିଆ। ଆଉ ଏକର ଏକର ନଦୀ ପଠା ଜମିରୁ ମନ ଇଚ୍ଛା ତାଡ଼ି ନେଉଛନ୍ତି ମାଟି। ଏପଟେ ମୌସୁମୀ ବର୍ଷାରେ ମାଟି ଅତଡ଼ା ଖସି ନଦୀ ବନ୍ଧକୁ ଲାଗିବାକୁ ବସିଲାଣି ଗାଁ। ଭୟରେ ରହୁଛନ୍ତି କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକର ମହମ୍ମଦପୁର ଗ୍ରାମବାସୀ। ଚିତ୍ରୋତ୍ପଳା ନଦୀ ଦକ୍ଷିଣ ପାର୍ଶ୍ୱ ନଦୀବନ୍ଧ ନିକଟରେ ଅବସ୍ଥିତ ମହମ୍ମଦପୁର ଗାଁ। ଗ୍ରାମବାସୀଙ୍କ ଅଭିଯୋଗ ମୁତାବିକ ଦୀର୍ଘ ଦିନ ହେବ ଦିନ ରାତି ଅନବରତ ଭାବେ ମାଟି ମାଫିଆମାନେ ଜେସିବି ସାହାଯ୍ୟରେ ଟ୍ରିପ୍ ଟ୍ରିପ୍ ମାଟି ତାଡ଼ି ନେଉଛନ୍ତି ଆଉ ଚଢ଼ା ଦରରେ ବାହାରେ ବିକ୍ରି କରୁଛନ୍ତି। ମାଟି ମାଫିଆମାନେ ମାଲେମାଲ ହେଉଛନ୍ତି। ଏପଟେ ନଦୀକୂଳିଆ ମହମ୍ମଦପୁର ଗାଁ ଲୋକେ ଚିନ୍ତାରେ ପଡ଼ିଲେଣି।
ମାଟି ସବୁ କୁଆଡ଼କୁ ଗଲା?
ମାଟି ଗଲା ବିଲ ହାଟ ଆଡ଼କୁ ଯାଇ କିଣି କିଣି ନେଇଗଲେ ଆଉ ତାଙ୍କ ସେ ଫାଣ୍ଡିରେ ତାଙ୍କୁ ଦେଇଦେଲେ କିଏ ସେ ହନ୍ତା।
କୋଉଥିରେ ସବୁ ଖୋଳିଲେ ଏଗୁଡ଼ାକ?
ଇଏ ଡେଜରରେ।
ମାଟି ମାଫିଆମାନେ ନଦୀ ପଠାରୁ ମାଟି ତାଡ଼ି ନେଉଛନ୍ତି, ଯାହାଫଳରେ ନଦୀ ବନ୍ଧକୁ ଲାଗିବାକୁ ବସିଲାଣି ଗାଁ। ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି କି ମାଟି ମାଫିଆଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଏ ଗୋରୁ ଛେଳି ସବୁ ଚରୁଛନ୍ତି, ଏ ଗୋରୁ ପଡ଼ି ଯାଉଛନ୍ତି। ଯଦି ଘଳିଆ ପଡ଼ିବ, ବନ୍ଧ କତି ପାଣି ଲାଗିଲେ ଘଳିଆ ପଡ଼ିବ।
କେତେ ଦିନ ହେଲାଣି ଏମିତି ଖୋଳା ହେଲାଣି ଦେଖିଛ?
ବହୁତ ଦିନ ହେଇଗଲାଣି।
ବହୁତ ଦିନ ହେଲାଣି ଖୋଳା ହେଇଛି ନା? ତମକୁ ଡର ଲାଗୁଛି, ମାଟି ଖସି ଯାଉଛି?
ହଁ।
ସବୁଦିନ?
ହଁ।
କେମିତି ଖସି ଯାଉଛି ସେ ମାଟି?
ଓଦା ହେଇଯାଇଛି, ଖସିବ ଆଉ।
ଦିନକୁ ଦିନ ସେ ବେଶୀ ଖସି ଯାଇଛି ନା?
ହଁ।
ଓ, ଡର ମାଡୁଛି ତମକୁ? ହଉ।
ତେବେ ଦିନ ଦ୍ୱିପହରେ ମାଟି ଚାଲାଣ ହେଉଥିବା ବେଳେ କିଶନନଗର ତହସିଲ ପ୍ରଶାସନ ଓ କେନ୍ଦ୍ରାପଡ଼ା ଜଳସମ୍ପଦ ବିଭାଜନ କର୍ତ୍ତୃପକ୍ଷ କାହିଁକି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି କଟକ ସଦର ବିଧାୟକ ପ୍ରକାଶ ସେଠୀ।
ସେଠି 5ଟା ପିଟ୍ କରିକିନି ନିହାତି 15 ଫୁଟ ଖୋଳିଛନ୍ତି, ଯାହାକି ଏଠି ଡେଞ୍ଜରସ୍ ଫର୍ the ଯେଉଁଠି ନଦୀକୂଳ ଅଞ୍ଚଳବାସୀମାନଙ୍କ ପାଇଁ ଏଇଟା ଡେଞ୍ଜର, ବିପଦ ସଂକେତ। ଯେତେବେଳେ ପାଣି ଛାଡ଼ିବ ନିଶ୍ଚୟ ଘଳିଆ ପଡ଼ିବାର ଆଶଙ୍କା ଅଛି। ଯଦି ମୁଁ ଏଇ ଡିଟେଲଟା ମୁଁ ୱାଟର ରିସୋର୍ସ ଚିଫ୍ ଇଞ୍ଜିନିୟରକୁ ଜଣେଇବି, ନିଶ୍ଚୟ ତା ଉପରେ ଆକ୍ସନ୍ ନେବେ, କାହିଁକି ନା ଏଇଟା ଗୋଟେ ଅନସୋସିଆଲ ୱାର୍କ ହେଇଛି, ଯାହାକି ସେଠି ନଦୀକୂଳ ବାସୀମାନଙ୍କ ପାଇଁ ବିପଦ ସଂକେତ। ସେ ରାତିରେ ଶୋଇପାରିବେନି ଲୋକମାନେ ଯେ ଯାହାକି ପାଣି ଛାଡ଼ିଲା ଭିତରେ କେଉଁ ଟାଇମ୍ରେ ସେଠି ଘଳିଆ ପଡ଼ିବ। ଆସ୍ତେ ଆସ୍ତେ ଆପଣ ଦେଖିବେ ସେ ନଦୀ କୂଳ ବି ମାଟି ଖାଇଲାଣି, ଯାହାକି ସେଠି ଡେଞ୍ଜର ସ୍ପଟ୍, ଡେଞ୍ଜର ଏରିଆରେ ଯଦି ଏଇଭଳି କାର୍ଯ୍ୟକ୍ରମ କରାଯିବ, ତେବେ ତହସିଲଦାରଙ୍କୁ ମୁଁ କହିବି ଏଗୁଡ଼ାକ ଡିଟେଲ ଦେଖିକି ଭେରିଫିକେସନ୍ କରି କଲେକ୍ଟରକୁ ଦେବେ, ୱାଟର ରିସୋର୍ସ ଚିଫ୍ ଇଞ୍ଜିନିୟରଙ୍କୁ କହିବି ଭେରିଫାଇ କରି ମିନିଷ୍ଟର ୱାଟର ଡିପାର୍ଟମେଣ୍ଟକୁ ଜଣାଇବେ, ତାପରେ they will take the action.
ଏନେଇ ଜଳସମ୍ପଦ ବିଭାଗ ମୁଖ୍ୟଯନ୍ତ୍ରୀ ସମେତ କଟକ ଜିଲ୍ଲାପାଳଙ୍କୁ ତୁରନ୍ତ ପଦକ୍ଷେପ ନେବାକୁ ଅବଗତ କରାଇବେ ବୋଲି ପ୍ରତିକ୍ରିୟାରେ ରଖିଛନ୍ତି ବିଧାୟକ ପ୍ରକାଶ ସେଠୀ। ତେବେ ଦେଖିବାକୁ ରହିଲା ଗ୍ରାମବାସୀଙ୍କ ଦାବି କେବେ ପୂରଣ ହେଉଛି। ନିଶ୍ଚିତ କୋଇଲିରୁ ଶିବପ୍ରସାଦ ରାଉତଙ୍କ report, Odisha Bhaskar.
OIFESM Fire and Safety Institute ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।